ଆଜି ବି ମନେ ପଡ଼େ ସେଦିନର ସେ ଛାତିଥରା କାହାଣୀ। ପହଲଗାମ ଛାତିରେ କିପରି ଆତଙ୍କବାଦୀ ନିରୀହଙ୍କୁ ମାରିଥିଲେ ଗୁଳି। କାରଣ ଆଜିକୁ ଗୋଟିଏ ମାସ ପୁରିଲା ଏହି ଆକ୍ରମଣକୁ। ସବୁକିଛି ଠିକ୍ଠାକ୍ ଥିଲା। ବୁଲିବା ସାଙ୍ଗକୁ ମନଭରି ମଜା ନେଉଥିଲେ ପର୍ଯ୍ୟଟକମାନେ। ହଠାତ୍ ଛଦ୍ମବେଶରେ ମାଡ଼ି ଆସିଥିଲେ ଆତଙ୍କବାଦୀ, ଆଉ ଧର୍ମ ପଚାରି ମାରିଥିଲେ ସମସ୍ତଙ୍କୁ। ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଜଣେ ବିଦେଶୀଙ୍କ ସମେତ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ଏହି ଛାତିଥରା ଘଟଣାଟି 22 ଏପ୍ରିଲରେ ଘଟିଥିଲା। ଆଜି ଏହି ଆକ୍ରମଣକୁ ଗୋଟିଏ ମାସ ପୁରିଗଲା। ଏହି ଗୋଟିଏ ମାସରେ ବହୁତ କିଛି ଘଟିଯାଇଛି। ଏହି ଘଟଣା ପରେ ପ୍ରଥମେ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖାଯାଇଥିଲା। ପରେ ଆକ୍ରମଣକୁ ନେଇ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ 7 ମେ 2025ରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଭାରତୀୟ ସେନା ପିଓକେ ଏବଂ ପାକିସ୍ତାନରେ ଅବସ୍ଥିତ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ବାୟୁସେନା ଆକ୍ରମଣ କରିଥିଲେ। ଏହି ଅପରେସନରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। Bureau report, metro TV Odisha.